ସେପଟେ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏମ୍ ଅକ୍ଷୟ। ଅପରାହ୍ନ 3ଟା ବେଳେ କଟକ ସ୍ଥିତ କାର୍ଯ୍ୟାଳୟରେ ସେ କାର୍ଯ୍ୟଭାର ନେଇଛନ୍ତି। ଡକ୍ଟର ସତ୍ୟଜିତ ମହାନ୍ତିଙ୍କ ଅବସର ପରେ ଅଗ୍ନିଶମ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଥିଲା। ଗତକାଲି ଅଗ୍ନିଶମ ବିଭାଗର ନୂଆ ନିର୍ଦ୍ଦେଶକ ଭାବେ ଏମ୍ ଅକ୍ଷୟଙ୍କୁ ନିଯୁକ୍ତି କରିଥିଲେ ରାଜ୍ୟ ସରକାର। 1988 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ହେଉଛନ୍ତି ଏମ୍ ଅକ୍ଷୟ।
ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଆମର ଓଡ଼ିଶାରେ 338ଟି ଫାୟାର ଷ୍ଟେସନ ଅଛି। ଏଇ ଯେଉଁ ନିଆଁ ଲିଭାଇବା ଛଡ଼ା ଏ ପ୍ରାକୃତିକ ଏବଂ ମଣିଷକୃତ ବିପଦ ସମୟରେ ସେମାନେ ହେଲେ ଫାଷ୍ଟ ରେସ୍ପନ୍ସ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଟା କିପରି ଆହୁରି ସୁଚାରୁ ରୂପେ ତୁଲେଇବେ, ସେଥିପାଇଁ ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟିତ ହେବି। ଏବଂ ଏଇ ଯେଉଁ ଆମର ଏସବୁ କାମ କରିବା ପାଇଁ ଆଜିକାଲି ଯେତିକି ମଡ଼ର୍ଣ୍ଣାଇଜ୍ ହେଲାଣି ଆମର ଫାୟାର ସର୍ଭିସେସକୁ ଏବଂ ଫାୟାର ସର୍ଭିସେସ୍ ଇକ୍ୱିପମେଣ୍ଟକୁ, ତାକୁ ଆମେ ଆହୁରି ମଡ଼ର୍ଣ୍ଣାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ।